ନମସ୍କାର ସାଙ୍ଗମାନେ, ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଭାରତର 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପେଟ୍ରୋଲର ଦର 100 ଟଙ୍କାରୁ ଉର୍ଦ୍ଧ୍ୱ ହୋଇସାରିଲେଣି। ଆଉ ଏହି ମେ ମାସରୁ ହିଁ ଦେଶରେ 35 ଥର ତେଲର ପ୍ରାଇସ୍ ଧୀରେ ଧୀରେ ବଢ଼ିଛି। କିନ୍ତୁ କାହିଁକି, ମୁଁ ଏହି ଭିଡ଼ିଓରେ ସିମ୍ପ୍ଲିଫାଇଡ୍ ୱେରେ ଏକ୍ସପ୍ଲେନ୍ କରିବି। ତା ପୂର୍ବରୁ ଆପଣଙ୍କ ପାଇଁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ। ଆମକୁ ନୂଆ ନୂଆ ଟପିକ୍ କଭର କରିବା ପାଇଁ ମୋଟିଭେସନ୍ ମିଳିବ। 2020 ମସିହାରେ ଯେତେବେଳେ ସାରା ପୃଥିବୀରେ ପ୍ୟାଣ୍ଡେମିକ୍ ସ୍ପ୍ରେଡ୍ ହେଇ ଚାଲିଥିଲା, ଏଣ୍ଟାୟାର ୱାର୍ଲଡ ଲକଡାଉନରେ ଥିଲା, ତେଣୁ ଫୁଏଲର ଡିମାଣ୍ଡ କମ୍ ଥିଲା। ତେଣୁ କ୍ରୁଡ୍ ଅଏଲର ପ୍ରାଇସ୍ 19 ଡଲାରରୁ ବି କମ୍ ହେଇଗଲା। ସେତେବେଳେ ପେଟ୍ରୋଲିୟମ ଏକ୍ସପୋର୍ଟିଂ କଣ୍ଟ୍ରିଜ୍ ମାନେ ଓପେକ୍ ପ୍ଲସ୍ ଗ୍ରୁପ୍ ଅଏଲର ପ୍ରଡକ୍ସନକୁ କମେଇ ଚାଲିଲେ। ଆଉ ତାପରେ ପୁଣି 2021 ମସିହା ଫେବୃଆରୀରୁ ଏପ୍ରିଲରେ ସାଉଦି ଆରବ ପୁଣି ଡେଲି 1 ମିଲିୟନ ବେରେଲ କ୍ରୁଡ୍ ଅଏଲର ପ୍ରଡକ୍ସନ କମେଇ ଚାଲିଲା। କିନ୍ତୁ 2021ରେ ସାରା ୱାର୍ଲଡ ପେଣ୍ଡେମିକରୁ ରିକଭର କରିଚାଲିଲା। ତେଣୁ ଲୋକଙ୍କର ପେଟ୍ରୋଲ ଡିଜେଲର ଡିମାଣ୍ଡ ବଢ଼ିଲା, କିନ୍ତୁ ପ୍ରଡକ୍ସନ ତ କମ୍ ଥିଲା। ତେଣୁ କ୍ରୁଡ୍ ଅଏଲର ପ୍ରାଇସ୍ ଦିନକୁ ଦିନ ଆର୍ଟିଫିସିଆଲି ବଢ଼ି ବଢ଼ି ବର୍ତ୍ତମାନ 76 ଡଲାର ପ୍ରତି ବ୍ୟାରେଲରେ ପହଞ୍ଚିଲାଣି। ଏହା ତ ବର୍ତ୍ତମାନର କଥା, କିନ୍ତୁ ସେ ଜାଗାରେ 2014 ମସିହାରେ କ୍ରୁଡ୍ ଅଏଲର ଏଭରେଜ ପ୍ରାଇସ୍ 105 ଡଲାର ପ୍ରତି ବ୍ୟାରେଲ ଥିଲା। 2013 ମସିହା ଜୁନ୍ ମାସର କଥା ଯଦି ଆପଣ ଦେଖିବେ, ଯେତେବେଳେ କ୍ରୁଡ୍ ଅଏଲର ପ୍ରାଇସ୍ 101 ଡଲାର ପ୍ରତି ବ୍ୟାରେଲ ଥିଲା, ସେତେବେଳେ ପେଟ୍ରୋଲ ପ୍ରତି ଲିଟର 63 ଟଙ୍କା ପାଖାପାଖି ଥିଲା। ଆଉ ଆପଣ ହୁଏତ କହିପାରନ୍ତି, ସେତେବେଳେ 2013 ମସିହାରେ ଡଲାରର ଭ୍ୟାଲୁ ବି କମ୍ ଥିଲା, ସେଥିପାଇଁ କ୍ରୁଡ୍ ଅଏଲର ପ୍ରାଇସ୍ କମ୍ ପଡ଼ିଥିଲା। ବର୍ତ୍ତମାନ ଯଦି ବି ଆପଣ ଡଲାରର ପ୍ରାଇସ୍କୁ ନେଇ ଫୁଏଲର ପ୍ରାଇସ୍ ଦେଖିବେ, ତଥାପି ପେଟ୍ରୋଲର ପ୍ରାଇସ୍ 76 ଟଙ୍କା ପ୍ରତି ଲିଟର ରହିବ। ସିମିଲାରଲି ଯଦି ଆପଣ ଅକ୍ଟୋବର 2018 ଡାଟା ବି ଦେଖିବେ, କ୍ରୁଡ୍ ଅଏଲର ପ୍ରାଇସ୍ ବ୍ୟାରେଲ ପିଛା 80 ଡଲାର ଥିଲା, କିନ୍ତୁ ଡିଜେଲର ପ୍ରାଇସ୍ ମ୍ୟାକ୍ସିମମ୍ 75 ଟଙ୍କା ପ୍ରତି ଲିଟର ଥିଲା। ହେଲେ ବର୍ତ୍ତମାନ କ୍ରୁଡ୍ ଅଏଲ 76 ଡଲାର ପ୍ରତି ବ୍ୟାରେଲ ହେଇଥାଇ ବି ଏତେ ଅଧିକ ରେଟ୍ ହେବାର କାରଣ କ'ଣ? ଅଧିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ। ଦିଲ୍ଲୀରେ ପେଟ୍ରୋଲ ପ୍ରାଇସ୍ର 55% ଏବଂ ଡିଜେଲର 50% ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ। ଆଉ ଯେହେତୁ କୋଭିଡ଼-19 ପ୍ୟାଣ୍ଡେମିକ୍ ପରେ ଇକୋନୋମିକ୍ ଆକ୍ଟିଭିଟି କମିଛି, ତେଣୁ ଏକ୍ସାଇଜ୍ ଡ୍ୟୁଟି ଇନକ୍ରିଜ୍ କରାଯାଇଛି। କିନ୍ତୁ ସେପଟେ ଆରବିଆଇ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରୁଛି, ଯଦି ଫୁଏଲର ପ୍ରାଇସ୍ ନ କମେ, ଇନଫ୍ଲେସନ୍ ବଢ଼ିଯିବ। ତାହେଲେ ଆପଣ ପଚାରିବେ, ଆଗକୁ କ'ଣ ହେବ? ପେଟ୍ରୋଲର ପ୍ରାଇସ୍ କମିବ କି ବଢ଼ିବ? ଦେଖନ୍ତୁ, କମିବ ବୋଲି ତ ହୋପ୍ କରାଯାଉଛି, କାହିଁକିନା ରିସେଣ୍ଟଲି ଓପେକ୍ କଣ୍ଟ୍ରିଜଙ୍କ ମଧ୍ୟରେ କ୍ରୁଡ୍ ଅଏଲର ପ୍ରଡକ୍ସନ୍ ବଢ଼ିବା ପାଇଁ ମିଟିଂ ହେଇଥିଲା। କିନ୍ତୁ ସେଥିରେ ୟୁଏଇ ଏବଂ ଅନ୍ୟ ଓପେକ୍ ପ୍ଲସ୍ ମେମ୍ବର୍ସଙ୍କ ମଧ୍ୟରେ କେତେ ମାତ୍ରାରେ ଅଧିକ କ୍ରୁଡ୍ ଅଏଲ୍ ପ୍ରଡକ୍ସନ୍ କରାଯିବ କି ନାହିଁ, ସେଥିରେ ଡିସଏଗ୍ରିମେଣ୍ଟସ୍ ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନ ହୁଏତ କହିହେବନି ଆଗକୁ ବଢ଼ିବ କି କମିବ। This is the end of the topic. Thank you for watching. Have a good day.